ସମାରାଟ ଭବିଷ୍ୟତ ପାଇଁ ସ୍ଥାୟୀ ସମାଧାନ। ଇଏ ଓଡ଼ିଆ ଆମେ କାହିଁ ଜାଣିପାରୁନୁ। ଆ ଦେହରେ କିଛି ଆର କିଛି ଶବ୍ଦର କିଛି କାହିଁ ବୁଝିପାରୁନୁ ଏଥିରେ। ଆପଣମାନେ କଣ ଜାଣିଥିବେ ସେଥିରେ।
ରାଜଧାନୀରେ ମେଟ୍ରୋ ରେଲ କାମ ଜୋରସୋରରେ ଚାଲିଛି। ଭୁବନେଶ୍ୱର ଶିଶୁ ଭବନ ଛକଠାରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ସଏଲ୍ ଟେଷ୍ଟିଂ ଠୁ ଆରମ୍ଭ କରିକି ବିଭିନ୍ନ କାମ ଚାଲିଛି। ଯେଉଁଠି କାମ ହେଇଛି, ସେଇଠି ଏଭଳି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ, ତା ସହିତ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ ଏଇ କାମଟିକି କରୁଛନ୍ତି ଏବଂ ଏଇ କାମ ରଞ୍ଜିତ ବିଲ୍ଡକନ୍ ଲିମିଟେଡ ଏହାର କାମ କରୁଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ କେଉଁ ସଂସ୍ଥା କାମ କରୁଛି, କାହା ଜରିଆରେ କାମ କରୁଛି ଏବଂ ଏଇ ଯୋଉ ମେଟ୍ରୋ ରେଲର ସ୍ଲୋଗାନ ବା ଟ୍ୟାଗଲାଇନ୍ ଗୋଟେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଦେଖିପାରୁଥିବେ। ମୋର କ୍ୟାମେରା ସହକର୍ମୀ ପ୍ରଶାନ୍ତ ସାହୁ ଆପଣଙ୍କୁ ସିଧାସଳଖ ଏଠି ଚିତ୍ର ଦେଖାଉଛନ୍ତି। ଇଂଲିଶରେ ତାଙ୍କର ଟ୍ୟାଗଲାଇନଟି ରହିଛି ଯୋଉ ଭୁବନେଶ୍ୱର ମେଟ୍ରୋ ରେଲର, "Sustainable solution to smart future." ତାର ଓଡ଼ିଆର ଅର୍ଥଟା କ'ଣ ରହିଛି ଦେଖନ୍ତୁ। ସେପଟେ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ଏଇ ଯୋଉ ଟ୍ୟାଗଲାଇନର, ଭୁବନେଶ୍ୱର ମେଟ୍ରୋ ରେଲର ଓଡ଼ିଆର ଟ୍ୟାଗଲାଇନଟା ଏଇପରି ଭାବରେ ଲେଖା ହେଇଛି, ଏଇ ଅକ୍ଷର ଲେଖା ହେଇଛି। କ'ଣ ଲେଖା ହେଇଛି? ସ ମା ର ଟ ଭବିଷ୍ୟତ ପାଇଁ ସଥାୟୀ ସମାଧାନ। ଏହା ଓଡ଼ିଆରେ ସେ ଲେଖିବା ପାଇଁ ଚାହିଁଛନ୍ତି ଯେ ସ୍ମାର୍ଟ ଭବିଷ୍ୟତ ପାଇଁ ସ୍ଥାୟୀ ସମାଧାନ, କିନ୍ତୁ ଓଡ଼ିଆରେ ଏଇ ଅକ୍ଷରରେ ଲେଖାଯାଇଛି। ଏବଂ ଆସନ୍ତୁ ଶୁଣିବା, ରାଜଧାନୀରେ ଯିବା ଆସିବା କରୁଥିବା ଅନେକ ଲୋକ ଏହାକୁ ପଢ଼ିକି ହସୁଛନ୍ତି ଏବଂ ଦାବି କ'ଣ କରୁଛନ୍ତି ଯେ ଏଭଳି ଓଡ଼ିଆ ଶବ୍ଦକୁ ଅପଭ୍ରଂଶ କରିକି ଲେଖା ହେଇଛି, ଏହାର ତୁରନ୍ତ ଭାବରେ ଏହାର ସଂଶୋଧନ ହେବା ଉଚିତ ଏବଂ କାମ ମଧ୍ୟ ଜୋରସୋରରେ ଚାଲିବା ଉଚିତ। ଏ ନେଇ ରାଜଧାନୀବାସୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ସମାରାଟ ଭବିଷ୍ୟତ ପାଇଁ ସ୍ଥାୟୀ ସମାଧାନ। ଇଏ ଓଡ଼ିଆ ଆମେ କାହିଁ ଜାଣିପାରୁନୁ। ଆ ଦେହରେ କିଛି ଆର କିଛି ଶବ୍ଦର କିଛି କାହିଁ ବୁଝିପାରୁନୁ ଏଥିରେ। ଆପଣମାନେ କଣ ଜାଣିଥିବେ ସେଥିରେ।
ସମାରଟ ଭବିଷ୍ୟତ ପାଇଁ ସଥାଇ ସମାଧାନ, ଓଡ଼ିଆଟାକୁ ଅପଭ୍ରଂଶ କରିକି ଲେଖା ହେଇଛି ଆଉ।
ସଂଶୋଧନ ହେବା ଉଚିତ ନା ନୁହଁ?
ନିହାତି, ଓଡ଼ିଆ ଅସ୍ମିତା କଥା ଆମେ କହୁଛେ ନା, ତ ସଂଶୋଧନ ହବନି କେମିତି? ତ ସେ କଣ୍ଟ୍ରାକ୍ଟର ଏଥିରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଦାବି କରୁଛୁ, ସେ କଣ୍ଟ୍ରାକ୍ଟର ଯିଏ ରଞ୍ଜିତ ବିଲ୍ଡକନ୍ ଲିମିଟେଡ, ତାକୁ ଧ୍ୟାନକୁ ନିଅନ୍ତୁ ଏବଂ ଏଟାକୁ ସଠିକ ଭାବରେ ଓଡ଼ିଆକୁ ଲେଖନ୍ତୁ, ନହେଲେ ଏଟା ଓଡ଼ିଆବାସୀଙ୍କ ପାଇଁ ଅପମାନ।
ସମାରଟ ହେଲା, ଯାହା ଲେଖା ହେଇଛି ସେଟା ଭୁଲ ଲେଖା ହେଇଛି। ସରେ ହକାର, ମରେ ଆକାର, ରରେ ଇଏ ହଳନ୍ତ ଟ, ଏଟା ଠିକ ଲେଖା ହେଇନି। ତାପରେ ଭବି ସୟତ ନୁହଁ, ଭବିଷ୍ୟତ। ଏସରେ ଜ ଫଳା ଆକାର ତ ହେଲା, ଭବିଷ୍ୟତ ପାଇଁ ସସ୍ଥାୟୀ। ସସ୍ଥାୟୀ ବି ଠିକ ଲେଖା ହେଇନି। ହେଲା ସସ୍ଥାୟୀ ହେଲା। ଆଉ ସମାଧାନ ସେ ଯାହା ଲେଖା ହେଇଛି ଠିକ ଲେଖା ହେଇଛି ଆଉ, କିନ୍ତୁ ଶସ୍ତାଇ ବି ଠିକ ଲେଖା ହେଇନି ନା। ନାଇଁ, ସେଟା
ଏଇଟା ସଂଶୋଧନ ହେବା ଉଚିତ ନା ନୁହଁ?
ଉଚିତ, କିନ୍ତୁ ଆଉ ସେଟା କହିପାରିବିନି ଆଉ।
ଏଇ ଯୋଉ ଚିତ୍ର ଆପଣଙ୍କୁ ମୁଁ ଦେଖାଉଥିଲି, ଇଏ କେବଳ ବାପୁଜୀ ନଗର ଅଞ୍ଚଳର ଇଏ ଦୃଶ୍ୟ, ଯୋଉଟାକି ଶିଶୁ ଭବନ ଛକ ଠାରୁ ଆରମ୍ଭ କରିକି ରାଜମହଲ ଛକ ପର୍ଯ୍ୟନ୍ତ ଏଇ ଯୋଉ ଲମ୍ବା ରାସ୍ତାଟି ଦେଖୁଛନ୍ତି, ଏଇ ଲମ୍ବା ରାସ୍ତାରେ ଏଭଳି ଓଡ଼ିଆରେ ଲେଖାଯାଇଛି। କେବଳ ଏଇ ସ୍ଥାନ ନୁହଁ, ଆପଣ ଯେଉଁ ସ୍ଥାନକୁ ଯିବେ, ଏଇଠି ଯୋଉଠି ଏମିତି ବ୍ୟାରିକେଡ କରାଯାଇଛି ଭୁବନେଶ୍ୱର ମେଟ୍ରୋ ରେଲ ପାଇଁ, ଯେଉଁଠି ଯେଉଁଠି ବ୍ୟାରିକେଡ କରାଯାଇଛି, ଯେଉଁଠି ସେ ଓଡ଼ିଆରେ ଲେଖିଛନ୍ତି ସ୍ମାର୍ଟ ଭବିଷ୍ୟତ ପାଇଁ ସ୍ଥାୟୀ ସମାଧାନ, ତାର ଓଡ଼ିଆଟି ଏଇଭଳି ଭାବରେ ଲେଖାଯାଇଛି। ଦେଖିବାର କଥା ହେଉଛି ଲୋକଙ୍କ ଅଭିଯୋଗ ଏବଂ ଏଇ ଯୋଉ କାମ କରୁଥିବା ରଞ୍ଜିତ ବିଲ୍ଡକନ୍ ଲିମିଟେଡ ଏହାକୁ କେତେ ଶୀଘ୍ର ଗ୍ରହଣ କରିକି ଏଇ ଓଡ଼ିଆ ଭାଷାକୁ ସଂଶୋଧନ କରିକି ଲେଖୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।